ମହଙ୍ଗା ପଡ଼ିଲା ଜମି କେଳେଙ୍କାରୀ। ବନ୍ଧା ହେଲେ ବୈଜୟନ୍ତ ଜଗିମଙ୍ଗନ ପଣ୍ଡାଙ୍କ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ପ୍ରାଥମିକ ପ୍ରମାଣ ପାଇବା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେପଟେ ସରୁନି ସାରୁଅ ମହାଭାରତ। ଗାଳିଗୁଲଜ ଓ ଧମକ ଅଭିଯୋଗରେ ଷ୍ଟୁଡିଓ ବାହାରେ ଠିକା କର୍ମଚାରୀଙ୍କ ଧାରଣା। ସାରିଲା ପ୍ରଚାର। ଦିନକ ପରେ ଉପନିର୍ବାଚନ ଯୁଦ୍ଧ। ଶେଷ ଦିନରେ ହାଇଭୋଲ୍ଟେଜ କ୍ୟାମ୍ପେନିଂରେ କମ୍ପିଲା ବାଲେଶ୍ୱର ଓ ତିର୍ତ୍ତୋଲ। କୋଭିଡ କଟକଣା ଭିତରେ ହେବ ଭୋଟ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଜେପିର ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ। ବିହାର ଦ୍ୱିତୀୟ ଯୁଦ୍ଧ ପାଇଁ ପ୍ରଚାର ଶେଷ। ଲାଲୁଙ୍କ ଗଡ଼ ଛପ୍ରାରେ ଆରଜେଡି ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ନାଁ ନ ନେଇ ରାହୁଲ ଓ ତେଜସ୍ୱୀଙ୍କୁ ଟାର୍ଗେଟ। ସେପଟେ ବେରୋଜଗାରୀ ପ୍ରସଙ୍ଗରେ ପ୍ରଶ୍ନ କଲେ ତେଜସ୍ୱୀ। ସବୁ ବର୍ଗର ଲୋକଙ୍କୁ ମିଳିବ କରୋନା ଟିକା। ବଣ୍ଟନରେ ସମନ୍ୱୟ ରକ୍ଷା ପାଇଁ ଗଠନ ହେବ ତିନୋଟି କମିଟି ଓ ଟାସ୍କ ଫୋର୍ସ। ଡାଟାବେସ୍ ପ୍ରସ୍ତୁତ କରିସାରିଛି ଓଡ଼ିଶା। ସେପଟେ କୋଭିଡର ଦ୍ୱିତୀୟ ଲହରୀ ପାଇଁ ସଚେତନ ରହିବାକୁ ବିଶେଷଜ୍ଞଙ୍କ ଅପିଲ। ଆସନ୍ତା ବର୍ଷ ଜୁନ୍ ଭିତରେ ଆସିବ କରୋନା ଟିକା କୋଭାକ୍ସିନ୍। ଭାରତ ବାୟୋଟେକ୍ର ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିସିଜିଆଇର ଅନୁମତି। 14ଟି ରାଜ୍ୟରେ ହେବ ଟେଷ୍ଟ। ସେପଟେ ଦେଶରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥତା ହାର। କରୋନା କାଳରେ ଅକ୍ଟୋବରରେ ପ୍ରଫିଟ୍। 1,05,000 କୋଟି ଟଙ୍କାର ଜିଏସ୍ଟି ଆଦାୟ। ଗତ ଫେବୃଆରୀ ପରେ ସର୍ବାଧିକ କଲେକ୍ସନ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସୂଚନା। ସେପଟେ ଓଡ଼ିଶାରେ ମଧ୍ୟ ଗତବର୍ଷ ତୁଳନାରେ ଚଳିତ ବର୍ଷ ଜିଏସ୍ଟି ଆୟ 21.79% ବୃଦ୍ଧି। ଆରମ୍ଭ ହେଲା ଧର୍ମ ମାସ କାର୍ତ୍ତିକ। କରୋନା କଟକଣାରେ ହବିଷ୍ୟାଳୀଙ୍କ ପୂଜାର୍ଚ୍ଚନା। ମହାପ୍ରସାଦ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ। ଗୋବର୍ଦ୍ଧନ ମଠରେ ମୋ ଧାମ ମୋ ଗର୍ବର ଲୋଗୋ ଟ୍ୟାଗ୍ଲାଇନ୍ ଉନ୍ମୋଚନ କଲେ ପୁରୀ ଶଙ୍କରାଚାର୍ଯ୍ୟ।